ପ୍ରଜା ପୁତ୍ରଙ୍କ ଅଭିଯୋଗେ ନା ରାଜ୍ୟ କାର୍ଯ୍ୟରେ?
ନାଇଁ ଜନକା, ଏକ ଗୁରୁତର ସମ୍ବାଦରେ ଚାନ୍ଦ ସୌଦାଗର ନିର୍ମଜିଛି ଆଜି।
କୁହନ୍ତୁ ସ୍ୱାମୀ, ଶୁଣିବାକୁ ମନ ହଉଛି ଅସ୍ଥିର।
ସେ ଯୋଉ ପର୍ବତରେ ବସ କରି ମଣୁଆ ଦେବୀ ତା ନାଁ କଣ ଜାଣିଛ?
ଜୟ ମାତା ବିଷ।
ହାୟ! ତା ନାଁଟି ମାଙ୍କର ଉଚ୍ଚାରଣ କଲେ ମୁଁ ତମ ଦେହ ଉତ୍ପାଦନ କରିବି।
ସ୍ୱାମୀ, ଆତର ସୌଭାଗ୍ୟର ଦିନ, ଦର୍ଶନ କରିଦେବେ ମନସା ଚରଣ। ଚାଲ ସ୍ୱାମୀ, ଘେନି ପୂଜା ଫୁଲ ନିବେଦିବା ଦେବୀଙ୍କ ଚରଣ।
ହାୟ! ପୂଜା? ଆରେ ପୂଜା ତ ଦୂରର କଥା, ଦୂତକୁ ପଠେଇଛି, ବୁଢ଼ୀକୁ ଉଠାଇ ଦେଇ ତା ବସେଇଥିବା ସ୍ଥାନରେ ଗୋବର ପାଣି ପକାଇ ସେ ଜାଗାକୁ ଶୌଚ କରିଦେବ।
କିନ୍ତୁ ଶୀଘ୍ର ଫେରି ଆଣ ସ୍ୱାମୀ,
ନିକ୍ଷିପ୍ତ ସହେକ କେବେ ଫେରି ଆସେ ନା।
ଆମର ଅମଙ୍ଗଳ ହେବ।
ଅମଙ୍ଗଳ, ଅମଙ୍ଗଳ। ଶୁଣ ରାଣୀ, ଆସେ ଯଦି ବଜ୍ର ଧରି, ଶତ ବଜ୍ର ଧରି ପାତାଳରୁ ଆସେ ଯଦି ବାସୁକି ରାଜନ, ଶହ ଶହ ଫେଣ ବିସ୍ତାରି, କେହି ଜଣେ କେଶ ଘର୍ଷଣ ନ କରିପାରିବ ଏଇ ଶିବ ଭକ୍ତ ଚାନ୍ଦ ସୌଦାଗର।
ମଣିମା, ମୋ ପେଟରେ ବାଜା ପଡୁଛି, ମୋ ଛାତିରେ ଖାଲି ହନୁମାନ ନାଚୁଛି, ମୁଁ ମରିଛି ନା ବଞ୍ଚିଛି?
କଣ ହେଇଛି କହ।
ଆରେ ଲେଢା, ସେ ବୁଢୀ କାହିଁ?
ଏ ରାଣୀ ମା, ସେ ବୁଢୀ ନୁହେଁ, ପ୍ରକାଣ୍ଡ ରାକ୍ଷସୀ।
କଥାଟା ଖୋଲି କରି କହ, କଣ ହେଇଛି?
ଶୁଣିଲେ ହେ ମଣିମା, ଯାହା ଦେଖିଲି ମୁହିଁ ମଣିମା, ହେ ମଣିମା, ଯାହା ଦେଖିଲି ମୁହିଁ ମଣିମା, 7 14 କହିଲି ଯେତେ, ତେରି ତେରି ବୁଢୀ ଚାହିଁଲା ମତେ।
ଆରେ କହ।
7 14 କହିଲି ଯେତେ, ତେରି ତେରି ବୁଢୀ ଚାହିଁଲା ମତେ। ଯେତେ କହିଲି ମୁଁ ମିଠା ବଚନ, ଯେତେ କହିଲି ମୁଁ ମିଠା ବଚନ, ତୁଷନ ହେଲା ସେ ବୁଢୀର ମନ। ରାଣୀମା, ଯାହା ଦେଖିଲି ମୁହିଁ ମଣିମା, ମୋ ତ ଭିକ୍ଷା ପାଇବୁ ନାହିଁ, ଆଟ କରି ବୁଢୀ ବସିଲା। ମୋ ତ ଭିକ୍ଷା ପାଇବୁ ନାହିଁ, ଆଟ କରି ବୁଢୀ ବସିଲା। ଡାକି ମାଗି ମୁହିଁ ଗଲି ଦୌଡ଼ି, ଡାକି ମାଗି ମୁହିଁ ଗଲି ଦୌଡ଼ି, ବୁଢୀ ମୋ ପାଖକୁ ଆସିଲା ନିଶିଡ଼ି। ରାଣୀମା, ଯାହା ଦେଖିଲି ମୁହିଁ ମଣିମା, ଘଟି ଘଟି ମାରୁଛି ରଡ଼ି, ପର୍ଦ ଗୁଡାକ ପଡୁଛି ଝଡ଼ି। ଘଟି ଘଟି ମାରୁଛି ରଡ଼ି, ପର୍ଦ ଗୁଡାକ ପଡୁଛି ଝଡ଼ି। ଦେହ ସାରା ତାର ଦେଖିଲି ସାପ, ଦେହ ସାରା ତାର ଦେଖିଲି ସାପ, ସପାରେ ଯାଇ ମୁଁ ମାଇଲି ହାତ। ରାଣୀମା, ଯାହା ଦେଖିଲି ମୁହିଁ ମଣିମା, ହଜୁର କରନ୍ତୁ ପୂଜାର ବ୍ୟବସ୍ଥା, ନହେଲେ ଧୋଲି ମୋର ରାସ୍ତା। ହେ ମଣିମା, 7 14 କହିଲି ଯେତେ, ତେରି ତେରି ବୁଢୀ ଚାହିଁଲା ମତେ। ଯେତେ କହିଲି ମିଠା ବଚନ, ଦୂଷଣ ହେଲା ବୁଢୀର ମନ। ଡାକି ମାଗି ଗଲି ଦୌଡ଼ି, ବୁଢୀ ମୋ ପାଖକୁ ଆସିଲା ନିଶିଡ଼ି।
ତାପରେ
ପାଟି ମେଲି ହଁ କଲା, ସ୍ୱର୍ଗ ମାର୍ତ ଭୂତଳ। ପାଟିକି ଫାଟି ମାରୁ ଚପ, ଆଖି ଦୁଇଟା କୁମ୍ଭାର ଚପ, ଘଡ଼ିକି ଘଡ଼ି ମାରୁଛି ରଡ଼ି, ପର୍ବତ ଗୁଡାକ ପଡୁଛି ଝଡ଼ି। ଦେହ ସାରା ତାର ଦେଖିଲି ସାପ, ସପାରେ ଯାଇ ମାଇଲି ହାତ। ଇଏ ବା ଶୁଣୁଛି ମୋହରି ଡାକ। ହଜୁର କରନ୍ତୁ ପୂଜାର ବ୍ୟବସ୍ଥା, ନହେଲେ ଜଲ୍ଦି ରାଣୀମା ମୋ ରାସ୍ତା।
ରହ।
ଶିବ ଭକ୍ତ ଚଣ୍ଡ ସୌଦାଗରର ଦୂତକୁ ଦେଖାଉଛି ସର୍ପର ଭୟ।
ଶୁଣ ଶୁଣ ଶିବଭକ୍ତ ରାଜା, ଜାଣ ନାହିଁ ତମେ, ଯାହାଙ୍କ ରୁଷାନରେ ପଙ୍ଖ ମାରି ଉଡ଼ିଯିବେ ମାନବ ମାନବୀ, ଯାହାଙ୍କର ସ୍ରଷ୍ଟା ସୃଷ୍ଟି ଧ୍ୱଂସ ହେବା ସରଜା, ଯାହାଙ୍କର ଅଛି ନାହିଁ ନାଗମର ତାର ଅଙ୍ଗରେ ଭୂଷଣ, ତାକୁ ଯଦି ଲଗାଇଛ ବାଦ, ଧ୍ୱଂସ ଧ୍ୱଂସ ମୋ ସୌଦାଗର କୂଳ।
ଶୁଣ ରାଣୀ, ପ୍ରଳୟ ପୋଥିରେ ନୀଳ ହେଇଯାଉ ସୁଚମ୍ପ ନଗରୀ। ଜାଣିଥାଅ ପ୍ରତିଜ୍ଞା ମୋହର, ଅବସନ୍ତରେ ବହିଲେ ବସନ୍ତ, ଅମେଘରେ ହେଲେ ବଜ୍ରପାତ, ପର୍ବତ ଶିଖରେ ଫୁଟିଲେ କମଳ, ତଥାପି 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 ଚଣ୍ଡ ସୌଦାଗରର ବାକ୍ୟ ଅଟଳ ଅଚଳ। ଏଣୁ
ମାଗୋ ବିଷରୀ ସିଦ୍ଧ ବାସିନୀ, ସୁଖରେ ଫେରାଅ ସ୍ୱାମୀକୁ ବହରି।